ଆମେରିକା ରାଜନୀତିରେ ପୁଣି ଏକ ବଡ଼ ବିସ୍ଫୋରଣ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ଆଟର୍ଣ୍ଣି ଜେନେରାଲ୍ ପାମ୍ ବୋଣ୍ଡିଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛନ୍ତି। ଏହି ନିଷ୍ପତ୍ତି ପଛରେ କେବଳ ପ୍ରଶାସନିକ କାରଣ ନାହିଁ, ବରଂ ଏହା ସହିତ ଯୋଡ଼ି ହୋଇଛି ବିବାଦୀୟ ଏପଷ୍ଟାଇନ୍ ଫାଇଲ୍ସ। ସୂଚନା ଅନୁଯାୟୀ, ଗୁରୁବାର ଏପ୍ରିଲ 2 ତାରିଖ 2026 ମସିହା ଦିନ ଟ୍ରମ୍ପ ବୋଣ୍ଡିଙ୍କୁ ବହିଷ୍କାର କରିବା ସହ ଟଡ୍ ବ୍ଲାଞ୍ଚେଙ୍କୁ କାର୍ଯ୍ୟକାରୀ ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତ କରିଛନ୍ତି। ଜେଫ୍ରି ଏପଷ୍ଟାଇନ୍ ମାମଲାରେ ପ୍ରାୟ 30 ଲକ୍ଷ ପୃଷ୍ଠାର ତଥ୍ୟ, 2000 ଭିଡିଓ ଏବଂ ଲକ୍ଷାଧିକ ଫଟୋ ସାର୍ବଜନୀନ ହେବା ପରେ ବୋଣ୍ଡିଙ୍କ ଉପରେ ଚାପ ବଢ଼ିଥିଲା। ଏହି ଫାଇଲଗୁଡ଼ିକର ପରିଚାଳନା ଏବଂ ସମ୍ବେଦନଶୀଳ ତଥ୍ୟକୁ ନେଇ ଟ୍ରମ୍ପ ଅସନ୍ତୁଷ୍ଟ ଥିଲେ। ଅଭିଯୋଗ ହେଉଛି ଯେ ଟ୍ରମ୍ପ ଚାହୁଁଥିବା ବେଗରେ ବୋଣ୍ଡି ତାଙ୍କ ରାଜନୈତିକ ପ୍ରତିପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଗତ କିଛି ସପ୍ତାହ ଧରି ହ୍ୱାଇଟ୍ ହାଉସ୍ରେ ବୋଣ୍ଡିଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏପ୍ରିଲ 2, 2026 ତାରିଖରୁ ଟ୍ରମ୍ପଙ୍କ ପୂର୍ବତନ ଓକିଲ ଟଡ୍ ବ୍ଲାଞ୍ଚେ ଏବେ ଦେଶର ଆଇନ ବ୍ୟବସ୍ଥାର ମଙ୍ଗ ଧରିବେ। ଏହି ପଦକ୍ଷେପକୁ ନେଇ ଆମେରିକା ସଂସଦରେ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ଦଳ ଏହାକୁ ନ୍ୟାୟିକ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହୁଥିବା ବେଳେ ଟ୍ରମ୍ପ ସମର୍ଥକ ଏହାକୁ କ୍ଲିନ୍ ଅପ୍ ଅପରେସନ ବୋଲି କହୁଛନ୍ତି। ଦେଖାଯାଉ, ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ ଆମେରିକା ରାଜନୀତିକୁ କେଉଁ ମୋଡ଼ ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।